୭ଟି ଶ୍ରେଣୀ, 120 ଛାତ୍ରଛାତ୍ରୀଙ୍କୁ ୩ ଶିକ୍ଷକ। ସେମାନଙ୍କ ମଧ୍ୟରୁ କାହାର ସ୍କୁଲ ଆସିବା ସମୟ ଠିକ୍ ନାହିଁ ତ କିଏ ମୋବାଇଲରେ ବ୍ୟସ୍ତ, ଆଉ କେହି କେହି ତ ଶ୍ରେଣୀଗୃହରେ ଶୋଇପଡ଼ୁଥିବାର ଦୃଶ୍ୟ ଚକିତ କରୁଛି। ଏଠି ଶିକ୍ଷକ ନୁହେଁ, ବରଂ ପୁରା ଶିକ୍ଷା ବ୍ୟବସ୍ଥା ଶୋଇପଡ଼ିଛି। ଏଭଳି କ୍ଷେତ୍ରରେ ଶିକ୍ଷା ଓ ଶିକ୍ଷାବିତଙ୍କ ଭବିଷ୍ୟତକୁ ନେଇ ଚିନ୍ତା ପ୍ରକଟ ହେଲାଣି।
କେତେ ଘଣ୍ଟା ଶୋଉଛନ୍ତି ସ୍କୁଲରେ ଦିନକୁ?
ଘଣ୍ଟେ କି
ଶୋଉଛନ୍ତି ପୁଅ?
2 ଘଣ୍ଟା।
ଆଉ କ'ଣ କ'ଣ କରୁଛନ୍ତି ସବୁ?
ତାସ ନ କଲେ ଗାଲ କାମୁଡ଼ି ଦେବେ ଆଉ ପିଟିବେ।
କେତେ ଘଣ୍ଟା ଲେଖା ଶୋଉଛନ୍ତି କ୍ଲାସ୍ ରୁମ୍ରେ?
ଘଣ୍ଟେ। ଖାଇ ଛୁଟି ବେଳକୁ ଆମେ ଯେଉଁ ହେଡ଼େ ବୋଇଲାକୁ ଶୋଉଛନ୍ତି, ପୁଣି ଆମେ ଆଇଲାକୁ ଉଠିକିରି ପଳାଉଛନ୍ତି।
ଆଉ ଜାଣିନଥିଲି। ଆପଣମାନେ ଯେହେତୁ ମୋତେ ବୁକ୍ ଦେଖେଇଲେ, ମୁଁ ତାପରେ ଜାଣିଲି। ଆଉ ମୁଁ ଏ ବିଷୟରେ ଆଗରୁ କିଛି ଜାଣିନଥିଲି। ଏବେ ଦେଖିଲା ପରେ ପିଲାଙ୍କୁ ପଚାରିଲି, ତାପରେ କିଛି କିଛି ପିଲା କହିଲେ। ଆଉ ସେଇଟା ତ ପ୍ରମାଣ ଆପଣ ଧରିକି ଆସିଲେ, କିନ୍ତୁ କେତେ ସତ କେତେ ମିଛ ଆପଣ ବିଚାର କରିବେ। ମୁଁ ତ ଦେଖିଲି ୟୁନିଫର୍ମ ସାର୍ ପିନ୍ଧି ନାହାନ୍ତି। ଆଉ ଦିନେ ୟୁନିଫର୍ମ ନ ପିନ୍ଧିକିରି ମଧ୍ୟ ସାର୍ ଆସିଥିଲେ ଆସିବାର ସ୍କୁଲକୁ, ସେଦିନ ହେଇଥାଇପାରେ, ମୁଁ କିନ୍ତୁ ଦେଖିନି ସେଇଟା।
ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ଶିକ୍ଷା ବିଭାଗରେ ଲାଗିଛି ଏହି କଳଙ୍କ। ସୂଚନା ଅନୁସାରେ, ଆଦିବାସୀ ଅଧ୍ୟୁଷିତ କଙ୍କଡ଼ାହାଡ଼ ବ୍ଲକ ଗଡ଼ପଳାଶୁଣୀ ପଞ୍ଚାୟତ ଅନ୍ତର୍ଗତ ଜରଡ଼ା ଗ୍ରାମରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟରେ କାର୍ଯ୍ୟରତ ଶିକ୍ଷକ ପିଲାଙ୍କୁ ପାଠ ପଢ଼ାଉଥିବା ସମୟରେ ଶ୍ରେଣୀ ଗୃହରେ ଶୋଇପଡ଼ୁଥିବା ଏବଂ ସବୁବେଳେ ମୋବାଇଲ ଫୋନ୍ ଦେଖୁଥିବାର ବହୁ ଅଭିଯୋଗ ଆସୁଥିଲା। ଏହା କିଛି ନୂଆ ନୁହେଁ, ବରଂ ପୂର୍ବରୁ ମଧ୍ୟ ଅନେକ ଥର ଏହିଭଳି ଦେଖିବାକୁ ମିଳିଛି। ଅଭିଭାବକମାନେ ପୂର୍ବରୁ ମଧ୍ୟ ବିଇଓ, ଡିଓ ଏବଂ ଜିଲ୍ଲାପାଳଙ୍କ ନିକଟରେ ଅଭିଯୋଗ କରିଛନ୍ତି ଓ ସ୍କୁଲ ସମ୍ମୁଖରେ ଧାରଣା ମଧ୍ୟ ଦେଇଛନ୍ତି। ହେଲେ ଫଳ ଆଜି ବି ଶୂନ, ଯାହାର ଚିତ୍ର ଏବେ ଆପଣଙ୍କ ସାମ୍ନାରେ। ବାରମ୍ବାର ଅଭିଯୋଗ ହେଉଥିଲେ ମଧ୍ୟ ଆଖିଦୃଷ୍ଟିଆ କାର୍ଯ୍ୟାନୁଷ୍ଠାନ ନିଆଯାଉନଥିବାରୁ ବେଖାତିର ହୋଇ ଶିକ୍ଷକତା ଛାଡ଼ି ଶୟନ ମୁଦ୍ରାରେ ଶିକ୍ଷକ। ଦେଖାଯାଉ, ଜିଲ୍ଲା ଶିକ୍ଷାଧିକାରୀ ଏହି ଘଟଣା ସମ୍ପର୍କରେ ଜାଣିବା ପରେ ଶିକ୍ଷାଦାନକୁ ଉଜ୍ଜୀବିତ ରଖିବା ପାଇଁ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି। ଢେଙ୍କାନାଳରୁ ଚରିତାର୍ଥ ଶତପଥୀଙ୍କ ରିପୋର୍ଟ, ଦ କୁଇଭର।
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।